ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଆମେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଫ୍ରେଣ୍ଡସ୍ ମାନେ, ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଫଳରେ 85% ପାଣି ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କମଳା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କମଳା। କମଳା ଏକ ଏମିତି ଫଳ ଯାହାକି 85% ପାଣି ରହିଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, କେଉଁ ଦେଶରେ ଦୁଇଟି ଛୁଆରୁ ଅଧିକ ଜନ୍ମ କଲେ ଦଣ୍ଡ ଦିଆଯାଏ? ଅପସନ୍ ଏ ଉତ୍ତର କୋରିଆ, ଅପସନ୍ ବି ନରୱେ, ଅପସନ୍ ସି ଚୀନ, ଅପସନ୍ ଡି ପାକିସ୍ତାନ। ତା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତର କୋରିଆ। ଉତ୍ତର କୋରିଆରେ ଦୁଇଟି ଛୁଆରୁ ଅଧିକ ଜନ୍ମ ହେଲେ ଦଣ୍ଡ ଦିଆଯାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ପୃଥିବୀରେ ସବୁଠାରୁ ଦୟାଳୁ ପଶୁ କିଏ? ଅପସନ୍ ଏ ହାତୀ, ଅପସନ୍ ବି କୁକୁର, ଅପସନ୍ ସି ଡଲଫିନ୍, ଅପସନ୍ ଡି ଓଟ। ତା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡଲଫିନ୍। ଡଲଫିନ୍ ପୃଥିବୀରେ ସବୁଠାରୁ ଦୟାଳୁ ପଶୁ ଅଟେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଗୋଟିଏ ସ୍ପେସ୍ ସୁଟ୍ର ଦାମ କେତେ ହୋଇଥାଏ? ଅପସନ୍ ଏ 60 କୋଟି, ଅପସନ୍ ବି 80 କୋଟି, ଅପସନ୍ ସି 10 କୋଟି, ଅପସନ୍ ଡି 30 କୋଟି। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 60 କୋଟି। ଗୋଟିଏ ସ୍ପେସ୍ ସୁଟ୍ର ଦାମ 60 କୋଟି ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହୋଇଛି, ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଯାଏ? ଅପସନ୍ ଏ କିଡନୀ, ଅପସନ୍ ବି ହାର୍ଟ, ଅପସନ୍ ସି ଆଖି, ଅପସନ୍ ଡି ମସ୍ତିଷ୍କ। ତା ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିଡନୀ। ଅଧିକ ଲୁଣ ଖାଇବା ଦ୍ୱାରା ମଣିଷ ଶରୀରର କିଡନୀ ନାମକ ଏକ ଖରାପ ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ବୁଦ୍ଧିମାନ ଦେଶ କିଏ? ଅପସନ୍ ଏ ଦୁବାଇ, ଅପସନ୍ ବି ଆମେରିକା, ଅପସନ୍ ସି ଜାପାନ, ଅପସନ୍ ଡି ଭାରତ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ଜାପାନ ସବୁଠାରୁ ବୁଦ୍ଧିମାନ ଦେଶ ଅଟେ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ପ୍ରତିଦିନ କେଉଁ ପରିବା ଖାଇଲେ ଶରୀରର ଗୋରା ହୋଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ଭେଣ୍ଡି, ଅପସନ୍ ସି କଖାରୁ, ଅପସନ୍ ଡି ଗାଜର। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗାଜର। ପ୍ରତିଦିନ ଗାଜର ଖାଇବା ଦ୍ୱାରା ଶରୀର ଗୋରା ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ମୂଷାର ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ମହାରାଷ୍ଟ୍ର, ଅପସନ୍ ବି ଆନ୍ଧ୍ରପ୍ରଦେଶ, ଅପସନ୍ ସି ଓଡ଼ିଶା, ଅପସନ୍ ଡି ରାଜସ୍ଥାନ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ରାଜସ୍ଥାନରେ ମୂଷାର ମନ୍ଦିର ଅବସ୍ଥିତ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, କ'ଣ ଲଗାଇଲେ ଯାଦୁ କାଛୁ 10 ଦିନରେ ଠିକ୍ ହୋଇଥାଏ? ଅପସନ୍ ଏ ଅରଖପତ୍ର, ଅପସନ୍ ଡି ଲିମ୍ବ ରସ, ଅପସନ୍ ସି ହଳଦୀ, ଅପସନ୍ ଡି ଗୋମୂତ୍ର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋମୂତ୍ର। ଗୋମୂତ୍ର ଲଗାଇବା ଦ୍ୱାରା 10 ଦିନରେ ଯାଦୁ କାଛୁ ଠିକ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ମନୁଷ୍ୟ ଶରୀରରେ ସର୍ବମୋଟ କେତୋଟି ଅଙ୍ଗ ରହିଛି? ଅପସନ୍ ଏ 300ଟି, ଅପସନ୍ ବି 132ଟି, ଅପସନ୍ ସି 700ଟି, ଅପସନ୍ ଡି 78ଟି। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 78ଟି। ମନୁଷ୍ୟ ଶରୀରରେ ସର୍ବମୋଟ 78ଟି ରହିଛି। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ଗାନ୍ଧିଜୀଙ୍କ ଚଷମା କେଉଁ ଦେଶରେ କିଣିଥିଲେ? ତ ଫ୍ରେଣ୍ଡସ୍ ମାନେ, ଅପସନ୍ ଏ ଆମେରିକା, ଅପସନ୍ ବି ଇଂଲଣ୍ଡ, ଅପସନ୍ ସି ଜର୍ମାନୀ, ଅପସନ୍ ଡି ଚୀନ।
ତା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଗାନ୍ଧିଜୀଙ୍କ ଚଷମା ଆମେରିକା କିଣିଥିଲା। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, କେଉଁ ଦେଶରେ ଲୋକ ସବୁଠାରୁ ଅଧିକ ପିଜା ଖାଆନ୍ତି? Option A America, option B England, option C Bharat, option D ଚୀନ। ତାର ସଠିକ୍ ଉତ୍ତର ହେଉଛି option A America. America ଦେଶରେ ସବୁଠାରୁ ଅଧିକ ପିଜା ଖାଇଥାନ୍ତି। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, କେଉଁ ପଶୁ ସବୁଠାରୁ ଅଧିକ ତେଜ ଦୌଡ଼ିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଚିତା, ଅପସନ୍ ସି ହରିଣ, ଅପସନ୍ ଡି ମାଙ୍କଡ଼। ତା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିତାବାଘ, ଯିଏକି ସବୁଠାରୁ ଅଧିକ ତେଜ ଦୌଡ଼ିଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ସବୁଦିନ ଧନିଆ ପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? Option A thyroid, option B kidney ସମସ୍ୟା, ଅପସନ୍ ସି ହୃଦୟ, ଅପସନ୍ ଡି ହଇଜା ସମସ୍ୟା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥାଇରଏଡ୍। ଥାଇରଏଡ୍ ନାମକ ରୋଗ ଧନିଆ ପତ୍ର ଖାଇବା ଦ୍ୱାରା ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ଆଜିର ଶେଷ ପ୍ରଶ୍ନଟି ରହିଛି, ଲୁଣ ସହିତ ଦାନ୍ତରେ କ'ଣ ଲଗାଇଲେ ଦାନ୍ତ ସବୁଦିନ ପାଇଁ ହଳଦିଆ ଅଂଶ ସଫା ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଲବଙ୍ଗ ଗୁଣ୍ଡ, ଅପସନ୍ ସି ହଳଦୀ, ଅପସନ୍ ଡି ଝୁଣା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲବଙ୍ଗ ଗୁଣ୍ଡ। ଲବଙ୍ଗ ଗୁଣ୍ଡ ଲୁଣ ସହିତ ଦାନ୍ତରେ ଲଗାଇଲେ ଦାନ୍ତ ସବୁଦିନ ପାଇଁ ହଳଦିଆ ଅଂଶ ସଫା ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।